ଆମେରିକାରେ ଜରୁରୀକାଳୀନ ବୈଠକ ଡାକିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାରେ ଏବେ ଭୋର 4:30ରେ ବୈଠକ ବସିଛି। ୱାଶିଂଟନରେ ଚାଲିଥିବା ଏହି ବୈଠକରେ ଉପରାଷ୍ଟ୍ରପତି କମଲା ହାରିସ୍, ବୈଦେଶିକ ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଆର୍ମି ଚିଫ୍ ଉପସ୍ଥିତ ରହିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜେଡ୍ ତରାର କହିଛନ୍ତି, ରୁଷକୁ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଚୁପ୍ ରହିବ ନାହିଁ ଆମେରିକା। ୟୁକ୍ରେନ୍ର ସାଧାରଣ ଜନତାଙ୍କ ସୁରକ୍ଷା ଜରୁରୀ ବୋଲି କହିଛି ଆମେରିକା। ଆମେରିକାରେ ଜରୁରୀକାଳୀନ ବୈଠକ ଡାକିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାରେ ଏବେ ଭୋର 4:30ରେ ବୈଠକ ବସିଛି। ୱାଶିଂଟନରେ ଚାଲିଥିବା ଏହି ବୈଠକରେ ଉପରାଷ୍ଟ୍ରପତି କମଲା ହାରିସ୍, ବୈଦେଶିକ ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଆର୍ମି ଚିଫ୍ ଉପସ୍ଥିତ ରହିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜେଡ୍ ତରାର କହିଛନ୍ତି, ରୁଷକୁ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଚୁପ୍ ରହିବ ନାହିଁ ଆମେରିକା। ୟୁକ୍ରେନ୍ର ସାଧାରଣ ଜନତାଙ୍କ ସୁରକ୍ଷା ଜରୁରୀ ବୋଲି କହିଛି ଆମେରିକା। ଆମେରିକାରେ ଜରୁରୀକାଳୀନ ବୈଠକ ଡାକିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାରେ ଏବେ ଭୋର 4:30ରେ ବୈଠକ ବସିଛି। ୱାଶିଂଟନରେ ଚାଲିଥିବା ଏହି ବୈଠକରେ ଉପରାଷ୍ଟ୍ରପତି କମଲା ହାରିସ୍, ବୈଦେଶିକ ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଆର୍ମି ଚିଫ୍ ଉପସ୍ଥିତ ରହିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜେଡ୍ ତରାର କହିଛନ୍ତି, ରୁଷକୁ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଚୁପ୍ ରହିବ ନାହିଁ ଆମେରିକା। ୟୁକ୍ରେନ୍ର ସାଧାରଣ ଜନତାଙ୍କ ସୁରକ୍ଷା ଜରୁରୀ ବୋଲି କହିଛି ଆମେରିକା।